ଜୀବନର ଅନୁଭୂତି, କେତେ ଆଶା, କେତେ ସ୍ମୃତି ଲେଖାଏ ସମୟର ବାଟରେ। ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ନମସ୍କାର, କଥା କଥାରେ ଆପଣମାନଙ୍କୁ ସ୍ୱାଗତ। ଐତିହ୍ୟ, ସଂସ୍କୃତି ଏବଂ ସଂସ୍କାରର ଜଣେ ଅନନ୍ୟ ଓ ବିରଳ ବ୍ୟକ୍ତିତ୍ୱ ସେ। ଗୋଟେ ଜାତି କେତେ ସମୃଦ୍ଧ ସେ କଥା ବୁଝାପଡ଼େ ତାର ଲୋକକଳା ଏବଂ ଲୋକ ସଂସ୍କୃତିରୁ। ଲୋକକଳା, ସଂସ୍କୃତି ଏବଂ ପରମ୍ପରାକୁ ପ୍ରଚାର ପ୍ରସାର ଏବଂ ପ୍ରତିଷ୍ଠା କରିବା ଦିଗରେ ସେ ତାଙ୍କର ସମଗ୍ର ଜୀବନକୁ ଉତ୍ସର୍ଗ କରିଛନ୍ତି। କଥା କଥାରେ ଆଜିର ଆମର ଅତିଥି ହେଉଛନ୍ତି ଶିଳ୍ପୀ ଶ୍ରୀ କେଶୁ ଦାସ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ଜନ୍ମ ମାଟି ହେଉଛି ବାଲେଶ୍ୱର।
ଆଜ୍ଞା।
ବାଲେଶ୍ୱରର ଗୋଟେ ବେଶ ଲୋକପ୍ରିୟ ଲୋକକଳା ହେଉଛି ଆମର ଜଉ କଳା, କିନ୍ତୁ ଯାହା ଧୀରେ ଧୀରେ ଲୋପ ପାଇଯାଉଥିଲା। କିନ୍ତୁ ଆପଣ ତାକୁ ପୁଣି ଥରେ ପ୍ରଚେଷ୍ଟା କରି ତାକୁ ଧୀରେ ଧୀରେ ଲୋକପ୍ରିୟ କରିବାକୁ ବସିଲେଣି। ଆପଣ ତ ଫାଇନ୍ ଆର୍ଟରେ ଆପଣଙ୍କର ମାଷ୍ଟର ଡିଗ୍ରୀ କରିଛନ୍ତି। ତେବେ ଏମିତି ଜଉ କଳା ପ୍ରତି ହଠାତ୍ କେମିତି ଆଗ୍ରହ ବଢ଼ିଲା ଆପଣଙ୍କର?
ଯେହେତୁ ମୁଁ ଜଣେ ଆର୍ଟ କଲେଜର ଷ୍ଟୁଡେଣ୍ଟ ବା କଳା ଶିକ୍ଷା କରିଛି, ମୁଁ ମଧ୍ୟ ମାଷ୍ଟର ଡିଗ୍ରୀ କଲି ବନାରସର କାଶୀ ହିନ୍ଦୁ ବିଦ୍ୟାପୀଠରୁ, ୟୁନିଭର୍ସିଟିରୁ। ତ ଆମେ ଜାଣିଥିଲୁ ଯେ ଲୋକକଳା ହିଁ ପ୍ରକୃତରେ କଳାର ଆତ୍ମା, ଜାତିର ଆତ୍ମା, ଗୋଟେ ସ୍ୱାଭିମାନର ଗୋଟେ ପ୍ରତୀକ। ତେଣୁ ତାକୁ ହିଁ ଆଗେ ତା ପ୍ରତି ଆଗେ ନିଷ୍ଠା ରହିବା ଦରକାର, ତା ପାଇଁ କାମ କରିବା ଦରକାର। ସେ କରିକି ଅଲଗା କିଛି କଲେ ବି ଚଳିବ। ତେବେ ମୁଁ ଯେତେବେଳେ ବାଲେଶ୍ୱର ଆସିଲି, ବାଲେଶ୍ୱର ତ ମୁଁ ଥିଲି, ଜାଣିଥିଲି, କିନ୍ତୁ ମୁଁ ଜାଣିଥିଲି ଯେ ସେଠିକାର ଯେଉଁ ଜଉ କଣ୍ଢେଇ ଲୋକକଳା ଥିଲା, ତାହା ଜଣେ ସେଇ ଶଙ୍ଖାରୀ ପରିବାର ଯେ ଜଣେ କରୁଥିଲେ, ସାବିତ୍ରୀ ନନ୍ଦୀ, ଆଉ ଅନ୍ୟମାନେ ସମସ୍ତେ ସବୁ ଭୁଲିଗଲେଣି, ସେ କଥାଟାକୁ ସମସ୍ତେ ଜାଣିଗଲେ ପାରିଲେନି। ତେଣୁ ମୁଁ ମାନେ ଆରମ୍ଭ କଲି ତାକୁ ରିଭାଇଭ୍ କରିକି ଲୋକଲୋଚନକୁ ଆଣିବା, ସେଥିରେ କାରିଗର ତିଆରି କରିବା, ତାକୁ ଏକ୍ସଟଲ୍ସ କରିବା ଏବଂ ତାକୁ ଆମ କଳାକୁ, ଆମ ସଂସ୍କୃତିକୁ ସମସ୍ତଙ୍କ ପାଖକୁ ଆଣିବା ପାଇଁ ଏଇ ପ୍ରଚେଷ୍ଟାରେ ମୁଁ ଆରମ୍ଭ କଲି ସେ ଅଭିଯାନ।
ଆଜ୍ଞା, ଆଚ୍ଛା, ଆପଣ ଜଉ କଣ୍ଢେଇର ବାହାଘର ବି କରୁଛନ୍ତି। ତେବେ ଏଇ ଯେଉଁ ପୁନରୁଦ୍ଧାର ସମୟରେ ନା ତା ପୂର୍ବରୁ ନା ପରେ ଏ ବାହାଘରର ପୁଣି ଗୋଟେ କ'ଣ ପ୍ଲାନିଂ ହେଲା?
ହଁ, ମାନେ ପ୍ରକୃତରେ ବାଲେଶ୍ୱରରେ ଯେଉଁ କେତେ ଗୁଡ଼ିକ ଲୋକକଳା, ଲୋକ ସଂସ୍କୃତି, ଲୋକ ପରମ୍ପରା ରହିଛି, ଆପଣ ଯେମିତି ଗୋଟେ ଜଉ କଣ୍ଢେଇ ତ ଜାଣିନଥିଲେ, ଆପଣ ଜାଣିଲେ, ସେମିତି ଆମର ଗୋଟେ ଚଢ଼ିଆ ନାଟ ଅଛି, ଯେଉଁଟାକି ସେଟା ସେଟା ବାଲେଶ୍ୱର ଲୋକକଳା।
ଆଜ୍ଞା ଆଜ୍ଞା ଚଢ଼ିଆ ଚଢ଼ିଆଣି ନାଚିକି ତାଙ୍କର କୁହନ୍ତି।
ଆଜ୍ଞା, ଲୋକନୃତ୍ୟ। ସେଇଭଳି ଯେଉଁ ଲୋକ ପର୍ବ ହିସାବରେ ଗୋଟେ ଜଉ କଣ୍ଢେଇ ବାହାଘର ଥିଲା, ମାନେ ଏଇଟା କୌଣସି ଆନୁଷ୍ଠାନିକ ଭାବେ ହେଉନଥିଲା, ପିଲାମାନେ ବାହାଘର କରୁଥିଲେ, କାହିଁକି ନା ଜଉ କଣ୍ଢେଇ ହିଁ ସେଇଠି ବାଲେଶ୍ୱରରେ ମିଳୁଥିଲା। ନାଇଁ, କଣ୍ଢେଇ ବାହାଘର କରିବା ସଂସ୍କୃତି ପ୍ରାୟ ଭାରତୀୟ ପରମ୍ପରାରେ ଗୋଟେ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଗୋଟେ ଛୋଟବେଳେ ସମସ୍ତେ କରନ୍ତି ଏବଂ ଭାରତର କେତୋଟି ଜାଗାରେ ମଧ୍ୟ ଏବେ ବି କଣ୍ଢେଇ ବାହାଘର ତାଙ୍କର ଗୋଟେ ଆନୁଷ୍ଠାନିକ ଭାବେ କରନ୍ତି। ଯେହେତୁ ଜଉ କଣ୍ଢେଇ ବାହାଘର ଆମ ବାଲେଶ୍ୱରରେ ବି ହେଉଥିଲା, ତେଣୁ ତାକୁ ରିଭାଇଭ୍ କରିବା ପାଇଁ ଏହାର ଆହୁରି ଦୁଇ ତିନିଟା ବହୁତ କାରଣ ଥିଲା ଯେ ଜଉ କଣ୍ଢେଇ ସିନା ଶିଳ୍ପୀମାନେ ତିଆରି କରିବେ, ବଜାରରେ ବିକ୍ରି ହେବ କେମିତି, ତା ପାଇଁ ଗୋଟେ ସ୍ୱତନ୍ତ୍ର ବଜାର ପାଇଁ ଏବଂ ଶିଳ୍ପୀମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନେ ଦେଖିବେ ଯେ ଆମ ପାଇଁ ଗୋଟେ ଉତ୍ସବ ହେଉଛି, ସେମାନେ ପ୍ରତିବର୍ଷ ସେଇଟାକୁ ବାରମ୍ବାର ଆମ ଜନସାଧାରଣ ଭିତରେ। ମୁଁ ଯଦି ସେଇ ରିଭାଇଭ୍ କରିଥାନ୍ତି କଣ୍ଢେଇଟାକୁ ଏବଂ କିଛି ଶିଳ୍ପୀ ତିଆରି କରିଦେଇଥାନ୍ତି, ବଜାରରେ ଯଦି ବିକ୍ରି ବି ହେଇଥାନ୍ତା, ଜନଜାଗରଣଟା ହେଇପାରିନଥାନ୍ତା। ଉତ୍ସବ ମାଧ୍ୟମରେ ଜନଜାଗରଣ କରିବା, ଉତ୍ସବ କରିବା ଦ୍ୱାରା ମୁଁ ବହୁତ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣିକି କହିବାର ସୁଯୋଗ ଦେଲି ଏବଂ ଅନ୍ୟମାନେ ସମସ୍ତେ ଇନଭଲ୍ଭ ହେଲେ। ଡେଲି ଗୋଟେ ମିଡ଼ିଆକୁ ଆସିବା, ମାନେ ଗୋଟେ କଥାଟା ପ୍ରତିବର୍ଷ ଠିକ୍ ଢଙ୍ଗରେ
ପ୍ରତ୍ୟେକ ବର୍ଷ ହେଉଛି ଆପଣଙ୍କର ଏଇ।
ତେଣୁ ଏଇ ହଁ, ସେଟା ସାବିତ୍ରୀ ବ୍ରତ ବେଳକୁ ହୁଏ, ପ୍ରାୟ 2.5 ମାସର ପର୍ବ। ଆମେ ଦୋଳ ପୂର୍ଣ୍ଣିମାରେ ଆରମ୍ଭ କରୁ, ନାଁକରଣ ଦେଉ, ତାପରେ ଆମେ ରାମନବମୀରେ ତାର ଏ ଗଠନ ତିଆରି ହେବ, ସେ ବଡ଼ ବଡ଼ କଣ୍ଢେଇ ହେବ ସବୁ।
ହଁ,
ସେଗୁଡ଼ା ସବୁ ହଁ, ସେ ଏଇ କଣ୍ଢେଇ ନୁହେଁ, ସେ ବଡ଼ କଣ୍ଢେଇ ତିଆରି ହେବ। ସେ ପୁଣି ତାକୁ ଯଥାବିଧି ବାହାଘରରେ ଯେମିତି ସବୁ କରାଯାଏ, ଲଗ୍ନ ଧରା ହେବ ଚନ୍ଦନ ପୂର୍ଣ୍ଣିମାରେ, ତାପରେ ବାହାଘର ହେବ ଏବଂ ବାହାଘରରେ ବିରାଟ ପ୍ରସେସନ୍ ଚାଲିବ ଏବଂ ବାଲେଶ୍ୱରର ନୁହେଁ, ବହୁତ ଗୁଣୀ ଜ୍ଞାନୀ ଲୋକ ପାଖରୁ ଆରମ୍ଭ କରିକି ସମାଜ ମାନେ ପ୍ରଶାସନ, ରାଜନେତା ସମସ୍ତେ ସେଥିରେ ସାମିଲ ହୁଅନ୍ତି ଏବଂ ବାଲେଶ୍ୱରର ଲୋକ ମହୋତ୍ସବ ଭାବରେ ସେମାନେ ଗୋଟେ ଲୋକ ପର୍ବ ଭାବରେ ସମସ୍ତେ ସେଟାକୁ ପାଳନ କରୁଛନ୍ତି। ଏଇ ଲୋକ ମହୋତ୍ସବରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଗୋଟେ ଫୋକ୍ କାର୍ନିଭାଲ, ମାନେ ଲୋକକଳାର ମହୋତ୍ସବ। କେମିତି ନା ଗୋଟେ ଆମର ପ୍ରସେସନ୍ ଯେଉଁଟା ହୁଏ, ବରଯାତ୍ରୀ ପ୍ରସେସନ୍, ପ୍ରାୟ 1 କିଲୋମିଟର ଧରିକି ଫୋକ୍, ଯେମିତିକି ଘୋଡ଼ା ନାଚ, ରଣପା, ସାହିଜାତ, ଆମର ଆଦିବାସୀ ନୃତ୍ୟ, ଢୋଲ ବାଜା, ବିଭିନ୍ନ ପ୍ରକାର ଯେଉଁ ବାହାଘର ଯେଉଁ ସବୁ
ଆମର ଓଡ଼ିଶାର ଯୋଉ ଅରିଜିନାଲ ଲୋକ ବାଦ୍ୟ ନୃତ୍ୟ ସବୁ ସାମିଲ କରନ୍ତି।
ସବୁ ଅଛି, ସେଗୁଡ଼ାକ ସବୁ ଆମର ସେଥିରେ ପ୍ରଦର୍ଶନ କରିକି ଯାଆନ୍ତି ଆଉ ବହୁତ ଆକର୍ଷଣୀୟ ହୁଏ। ଓଡ଼ିଶାରେ ଗୋଟେ ଫୋକ୍ କାର୍ନିଭାଲ କହିଲେ ହିଁ ଜଉ କଣ୍ଢେଇ ବାହାଘର କହିବାକୁ ପଡ଼ିବ।
ରଙ୍ଗାରଙ୍ଗ ନିହାତି।
ରଙ୍ଗାରଙ୍ଗ ହୁଏ ଏବଂ ବହୁତ ଆନନ୍ଦ ନିଅନ୍ତି ଲୋକମାନେ ଏବଂ ବହୁତ ଲୋକ ବି, ପିଲାମାନେ ବି ଶିଖନ୍ତି ଯେ ଏଇଟା କୋଉଠିକାର, ଏଇଟା କ'ଣ।
ବହୁତ ଲୋକ ବି ହଉଥିବେ।
ତାଙ୍କ ମାଆକୁ ପଚାରନ୍ତି ଯେ ଏଇଟା କି ନାଚ, ସାହି ଜାତ ନା ସାହି ନାଚ ଏଇଟା ପୁରୀରେ ସାହି ନାଚ, ଏଇଟା ହେଉଛି ରଣପା, ଏଇଟା ଗଞ୍ଜାମର, ଏଇଟା ହେଉଛି ଘୋଡ଼ା ନାଚ, ଏଇଟା ବାଲେଶ୍ୱର ଖଇରାର।
ଆମର ଲୋକ କଳାକୁ ସବୁ ସେଇଠି ଗୋଟେ ଏକା ଜାଗାରେ ଦେଖିବାକୁ ମିଳେ।
ସେଟା ହଁ, ସେଟା ଲୋକ ମହୋତ୍ସବ ଭଳିଆ ସେଟା ଗୋଟେ ହୁଏ।
ଆମେ ଦେଖିଛୁ ଯେ କ୍ୟାନଭାସରେ ଲୋକ ପେଣ୍ଟିଂ କରନ୍ତି, ଯେମିତି ଅଏଲ୍ କଲର୍ ହେଲା, ଆକ୍ରିଲିକ୍ ହେଲା, ଆପଣଙ୍କର ୱାଟର କଲର୍ ହେଲା କି ବିଭିନ୍ନ ନ୍ୟାଚୁରାଲ କଲର୍ସ ଟେମ୍ପୋରାରୀ। ବଟ୍ ଆପଣ କ୍ୟାନଭାସରେ ଜଉକୁ ନେଇକି ପେଣ୍ଟିଂ କରୁଛନ୍ତି, ଏମିତି ହଠାତ୍ ଗୋଟେ ମାନେ ୟୁନିକ୍ କଥାଟେ ଆପଣ କେମିତି ଡିସାଇଡ୍ କଲେ?
ସତ କଥା ହେଉଛି ଯେ ମୁଁ ବି ଆମେ ବି ପଢ଼ିଛୁ ଆର୍ଟ ହିଷ୍ଟ୍ରିରେ ଯେ ଯେତେବେଳେ ବି ଯେଉଁ ଲୋକ ତାର ଲୋକକଳାକୁ ନେଇକି କିଛି କରିଛି, ସେ ହିଁ ନୂତନ କିଛି କରିଛି, କରିବା ସହିତ ନୂତନ କିଛି କରିଛି, ସେ ହିଁ ଗୋଟେ କିଛି କଲା ଭଳିଆ ଲାଗିବ ଏବଂ ନିଜକୁ ବି ସେଲ୍ଫ ସାଟିସ୍ଫାକ୍ସନ୍ ଲାଗିବ ଯେ ମୁଁ ଲୋକକଳାକୁ ଆଉ ପଦେ ଯୋଡ଼ିଛି। ତ ଏଇଟା ଯେଉଁ ମୁଁ ଆପଣମାନଙ୍କୁ ଟିକେ ଦେଖାଇଦେବା ପାଇଁ ଚାହିଁବି, ଏ ହେଉଛି ଲାଖ। ବହୁତ ସମୟରେ ଯେଉଁ କଥା ବହୁତ ଆପଣମାନେ କହୁଛନ୍ତି ଜଉ କ'ଣ, ଦର୍ଶକମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଇଏ ହେଉଛି ଜଉ, ଯେଉଁଟାକି କାଠ କାମରେ ଲାଗେ। ଏଇ କାଠ କାମରେ ଯେଉଁ ଜଉ ଲାଗେ, ଆମ ବାଲେଶ୍ୱରରେ ଯେଉଁ ବାଲିଘାଟ ବା ଆମ ପୁରାତନ ଯେଉଁ ପୋର୍ଟ ସିଟି, ବନ୍ଦର ସିଟି ଥିଲା, ବନ୍ଦର ସହର ବୋଲି କୁହାଯାଏ, ସେଇ ସିଟି, ସେଠି ଯେଉଁ ଜାହାଜ ବା ବୋଟ୍ ତିଆରି ହେଉଥିଲା, ସେଠି ସବୁ ଏଇ ଲାଖ ବହୁତ ପରିମାଣରେ ଲାଗେ। କାହିଁକିନା ସେ କାଠ କାମରେ ଲାଗେ ଏବଂ ପାଲରେ ବି ଲାଗେ, ଦଉଡ଼ିରେ ଏଗୁଡ଼ା ସବୁ ଦିଆଯାଏ। ତାହେଲେ କି ଏଇଟା ହେଉଛି ପାଣି ଅବଜର୍ଭ କରେ ନାହିଁ, ଏଇଟା ନନ୍ ଟକ୍ସିକ୍, ଏଇଟା ହେଉଛି ଗନ୍ଧ ଶୂନ୍ୟ। ତ ୟାର ବହୁତ ଏଇଟା ହେଉଛି ଗୋଟେ ଗଛର ଅଠା ନୁହେଁ। ବହୁତ ଲୋକ ଭାବିଥିବେ ଯେ ଏଇଟା ଗୋଟେ ଅଠା, ଏଇଟା ଅଠା ଝୁଣା ଭଳିଆ ଅଠା ହେଇଥିବ। ନା, ଏ ଗୋଟେ ପୋକ ଅଛି, ଲକ୍ଷ ଲକ୍ଷ ପୋକ, କୁସୁମୀ, ବରକୋଳି ଏବଂ ବିଭିନ୍ନ ଗଛର କେତେ ଗୁଡ଼ିକ ପଛରେ ସେମାନେ ସବୁ ରସ ଖାଇକି ଗୋଟେ ଅଠାଳିଆ ଆସ୍ତରଣ ଦିଅନ୍ତି ସେଇଥିରେ ଅଣ୍ଡା ଦେବା ପାଇଁ। ସେମାନେ ଛୁଆ ହେଇଗଲେ, ଉଡ଼ିଗଲା ପରେ ସେଇଟା ନଷ୍ଟ ହେଇଯାଏ। ତା ପୂର୍ବରୁ ସେଇଟାକୁ କାଟିକି ସବୁ ଆଦିବାସୀମାନେ, ଏଇଟା ବହୁତ ପୁରାତନ, ଆପଣ ସମସ୍ତେ ଜାଣିଛନ୍ତି। ଅଥର୍ବବେଦ ମଧ୍ୟ ଜଉର ବିଷୟରେ ବିଶଦ ଭାବେ ବର୍ଣ୍ଣନା କରାଯାଇଛି। ତା ଛଡ଼ା ଶକୁନ୍ତଳରେ ବି ମଧ୍ୟ ବହୁତ ସୁନ୍ଦର କାଳିଦାସ ବର୍ଣ୍ଣନା କରିଛନ୍ତି। ସବୁ ସମୟରେ ସବୁ ଭାରତର ଯେଉଁ ମହାଭାରତରେ ଜତୁଗୃହ ଆପଣ ପଢ଼ିଥିବେ, ଲାକ୍ଷାଗୃହ ଦାହ, ଏଇଥିରେ ସେ ଘରଟା ତିଆରି ହେଇଥିଲା। ତ ଆମର ଯେଉଁ ବହୁତ ପୁରାତନ ଏବଂ ତାହାର ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ବ୍ୟବହାର ହୁଏ। ତା ଭିତରେ ବି କଣ୍ଢେଇ କଳା ଯେମିତି କେବଳ ବାଲେଶ୍ୱରରେ ସିନା ଯେଉଁ ଏଠି ନୁହେଁ, ସାରା ଭାରତରେ ଲ୍ୟାକ୍ ବେଙ୍ଗଲ କହିଲେ ବା ଯେଉଁ ଶଙ୍ଖା କହିଲେ ତାହାର ମହତ୍ତ୍ୱ ବହୁତ ରହିଛି ଏବଂ ତା ପାରମ୍ପରିକ ଏବଂ ସେଇଟା ଗୋଟେ ଆମ ଭାରତୀୟ ସଂସ୍କୃତିରେ ଜଡ଼ିତ। ତା ଛଡ଼ା ଯେଉଁ ପେଡ଼ି ନବରଙ୍ଗପୁରରେ ମଧ୍ୟ ସେ ବହୁତ ପ୍ରସିଦ୍ଧ ଏବଂ ବହୁତ ସୁନ୍ଦର। ୟାର ଟେକ୍ନିକ୍ ଷ୍ଟାଇଲ୍ ଗୁଡ଼ାକ ଯେଉଁ କରାହେଉଛି, ୟାର ବହୁତ ପୁରାତନ ଏଇଟା।
ପେଣ୍ଟିଂରେ କ'ଣ ଆକୁ ତରଳେଇକି ଆପଣ
ହଁ, ସେଇ ସବୁ ଯେଉଁ ଜିନିଷ ମୁଁ ଦେଖିଲି, ଦେଖି ସାରିଲା ପରେ ମୁଁ ଭାବିଲି ଯେ ୟାକୁ କେମିତି କାହିଁକି ପେଣ୍ଟିଂରେ କରିହେବ ନାହିଁ। ତ ମୁଁ ୟାକୁ ପୁଣି ପ୍ରଥମେ ବୋର୍ଡ଼, ହାର୍ଡ଼ବୋର୍ଡ଼ ଉପରେ ଗରମ କରିକି ତାକୁ ଘଷିକି କଲି। ଯେମିତି ଏଇଟାକୁ ଗରମ କରିକି କରାଯାଏ ତ। ହଁ, ଏଇଟା ଜଉ କଣ୍ଢେଇ, ଏଇଟା ଟେରାକୋଟା, ୟାକୁ ଗରମ କରାଯିବ। ଏଇଟା ହେଉଛି ରଙ୍ଗ ଆମେ ସେଇ ଜଉରୁ ତିଆରି କଲୁ। କରିକି ୟାକୁ ଗରମ କରିବୁ, ତାକୁ ଗରମ କରି ଘଷିବୁ। ଘଷିଲେ ହଳଦିଆ ରଙ୍ଗ ଦିଆହେଲା। ଯେଉଁଠି ଆମେ ସରୁ ସରୁ ସୂତା ଏଇ ଯେଉଁ ଦେଖୁଛନ୍ତି, ଯେତିକି ସବୁ ଲାଇନ୍ ଦେଖୁଛନ୍ତି, ଆପଣ ଭାବୁଥିବେ ଯେ ଏଗୁଡ଼ାକୁ ବ୍ରସ୍ରେ ଲାଇନ୍ ମାରା ହେଇଛି। ନା, ଏଗୁଡ଼ା ଦେଖିବେ, ହାତ ମାରିକି ଦେଖିଲେ ଏଇଟା ରିଭର୍ସ ହେଇଛି। ଆଉ ଇଏ ରଙ୍ଗ ଏତେ ଗ୍ଲେଜିଂ, ମାନେ ଏନାମେଲ କଲର୍ ତ ଆପଣଙ୍କର ଏଇ
ଆପଣଙ୍କର ଆହୁରି ବହୁତ କଲର୍ ହଉଥିବ।
ବହୁତ କଲର୍, ବିଭିନ୍ନ ବିଭିନ୍ନ ପ୍ରକାର କଲର୍ ବାହାରିବ କେବଳ। ଏବଂ ସେଇ ଏଇ ଯେଉଁ ରଙ୍ଗରୁ ଆମେ ପୁଣି ୟାକୁ ଗରମ କରିକି ଟାଣିଲେ ଏଥିରୁ ସରୁ ସରୁ ସୂତା ବାହାରିବ, ୟାଠାରୁ ଆହୁରି ସରୁ ସୂତା ହେବ। ତେଣୁ ଯେତେ ସରୁ ମୋଟା ସୂତାରେ ଏଗୁଡ଼ା ଡିଜାଇନ୍ କରାଯାଏ। ମୁଁ କହିଲି ଯଦି ଏଇ କଥା ହେଇପାରୁଛି ଯଦି ଇଏରେ, ତାହେଲେ କାହିଁକି ହେବ ନାହିଁ? ତାପରେ ମୁଁ ତାକୁ ଚିନ୍ତା କଲି ବୋର୍ଡ଼ରେ କରିବା ପାଇଁ। ବୋର୍ଡ଼ରେ ସକ୍ସେସ୍ ହେଇପାରିଲି ନାହିଁ। ୟା ପରେ ବହୁତ କାମ କରିବା ପାଇଁ ଚାହିଁଲି। ତାପରେ ମୁଁ ଏଇ କାମକୁ ଅଧିକା କରିବା ପାଇଁ ଭାରତ ସରକାରଙ୍କର ଗୋଟେ ଫେଲୋସିପ୍ ବାହାରେ, senior fellowship art line, art and କଲଚରରେ, ମୁଁ ସେଥିରେ ଆପ୍ଲାଏ କଲା ପରେ ସେଥିରୁ ଯାଉ ଗ୍ରାଣ୍ଟେଡ଼ ହେଇଥିଲା। 2 ବର୍ଷ ମୁଁ ଆହୁରି ଅଧିକା କାମ କରିବା ପାଇଁ ମୋତେ ଉତ୍ସାହିତ ହେଲି ଏବଂ ବହୁତ ତାପରେ ୟାକୁ ପ୍ରକୃତରେ ଆପଣମାନେ ବି ଜାଣିଥିବେ ଯେ ଏଥିରେ ଗୋଟେ ଏସିଡ଼୍ ମିଶାଇ ଦେଲେ, ଏସିଡ଼୍ ନୁହେଁ, ସେଇଟା କ'ଣ କୁହନ୍ତି ଆମର ଥିନର୍, ଥିନର୍ ମିଶାଇଲେ ଇଏ ତରଳ ହେଇଯାଏ। ତ ମୁଁ ସେଇ ଟେକ୍ନିକ୍, ସେଇ ତରଳକୁ ନେଇକି କ୍ୟାନଭାସରେ ଲଗେଇଲି, ତାକୁ ମୋଟା କରିକି ଗରମ କଲି, ତଳ ପଟୁ ନିଆଁ ହିଟର ଦେଇକି ବା କୋଇଲା ଆଞ୍ଚରେ ତାକୁ ଗରମ କରିକି କରାହେବ। ତାପରେ ଏଇସବୁ ରଙ୍ଗ ପୁଣି ମାରିବି, ସୂତା ସେ ବସେଇକି ତାକୁ ପୁଣି ଡିଜାଇନ୍ କରି, step wise heat and cold ପ୍ରୋସେସ୍ରେ ଏବଂ ନୂଆ ଟେକ୍ନିକ୍।
ଷ୍ଟେପ୍ ୱାଇଜ୍
ଇଏ ଟେକ୍ନିକ୍ରେ ଇଣ୍ଡିଆରେ କେହି ଏକ୍ଜାକ୍ଟଲି।
କରୁନାହାନ୍ତି।
ଆଉ ଗୋଟେ ହେଉଛି, ମୁଁ ଟିକେ ଲାଖ ପେଣ୍ଟିଂ ଉପରେ ବା ଯେଉଁ ପେଣ୍ଟିଂ ଉପରେ କହିବି, ଲାକର ପେଣ୍ଟିଂ ଉପରେ। ଲାକର ପେଣ୍ଟିଂ ଭିଏତନାମରେ ଗୋଟେ ଅଛି, ତାଙ୍କର ନ୍ୟାସନାଲ୍ ପେଣ୍ଟିଂ କହନ୍ତି। ତ ତାଙ୍କର ଲାକର ଅଲଗା, ଆଉ ସେମାନେ କ୍ୟାନଭାସରେ କରନ୍ତିନି, ସେମାନେ ହାର୍ଡ଼ବୋର୍ଡ଼ ଉପରେ ହିଁ କରନ୍ତି। ତ ତାଙ୍କର ମାନେ ଟେକ୍ନିକ୍ ଅଲଗା, ତାଙ୍କର ଲାକର ଅଲଗା, କିନ୍ତୁ ନାମ ଲାକର, କିନ୍ତୁ ଆମ ଲାକର ଅଲଗା, ଆମର ଟେକ୍ନିକ୍ ଅଲଗା। ଆଉ ଏ ଟେକ୍ନିକ୍ଟା ମୁଁ ହିଁ ଇନୋଭେସନ୍ କରିଛି। ଯଦି ଭିଏତନାମ ଲାକରକୁ ଆଉ ଟିକେ ଆମେ ଶିଖିବା ଏବଂ ଇଣ୍ଡିଆନ୍ ଲାକରକୁ ଦୁଇଟା କ'ଣ
କମ୍ବାଇନ୍ କରିବା,
ହଁ, ଫ୍ୟୁଜନ୍ କରିବା, ତାହେଲେ ଆହୁରି ନୂଆ ନୂଆ କଥା ବାହାରିବ। ମୁଁ ଯେଉଁ ଲାଖ ହଁ, ଏକ୍ସପେରିମେଣ୍ଟ ଚଲେଇଛି।
ଆପଣ ଗୋଟେ ଏକ୍ସପେରିମେଣ୍ଟ ଚଲେଇଛନ୍ତି?
ମୁଁ ଆଗକୁ, ମୋର ଦୁର୍ଭାଗ୍ୟ ଯେ କରୋନା ହେଇଗଲା, 2 ବର୍ଷ ଆମେ ପଛେଇ ଗଲୁ, ନହେଲେ ଏତେବେଳକୁ ମୁଁ ଗୋଟେ ୟାକୁ ମାନେ ଫ୍ୟୁଜନ୍ କରିକି ଆଉ କ'ଣ କ'ଣ କରାଯାଇ ପାରିଥାନ୍ତା, ଆମେ ଯାଇଥାନ୍ତୁ, ଶିଖିଥାନ୍ତୁ। ଆହୁରି ଶିଖିବା ପାଇଁ ବି ମୋର ଇଚ୍ଛା ଅଛି ଲାକର ପେଣ୍ଟିଂ ଭିଏତନାମର।
ଆଚ୍ଛା, ଏଥିରେ ଆପଣଙ୍କର ପରିବାର ଆପଣଙ୍କୁ କ'ଣ କେମିତି ସପୋର୍ଟ କରୁଛି ବା ପରିବାରର ଆଉ କିଏ ଶିଖିଛନ୍ତି ନା ନାହିଁ ଏସବୁ?
ପରିବାର କହିଲେ ଏବେ ତ ଆମେ ମା, ମାନେ ଆମେ ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ପୁଅ। କିନ୍ତୁ ମୋ ଘର ହେଉଛି ଦୁବଲାଗଡ଼ି, କଷାଫଳ ମୁହାଣ ଏବଂ ସମୁଦ୍ର କୂଳରେ, ବେ ଅଫ୍ ବେଙ୍ଗଲ। ତ ସେଠି ଆମେ ସପରିବାର, ଆମେ ପାଞ୍ଚ ଭାଇ, ବାପା ମା, ଭଉଣୀ ତିନି ଜଣ, ଆମେ ସବୁ ଥିଲୁ। ପରବର୍ତ୍ତୀ ପାଠ ପଢ଼ିବା ପରେ ମୁଁ ପଳେଇ ଆସିଲି ବାଲେଶ୍ୱର। କିନ୍ତୁ ଆମ ପରିବାର ଛୋଟବେଳୁ, ଖାଲି ଆମ ପରିବାର ନୁହେଁ, ଆମ ଗାଁ ଲୋକ, ଆମ ସ୍କୁଲର ସାର୍ମାନେ, ମୁଁ ଯେତେବେଳେ ଛୋଟବେଳେ ଚିତ୍ର କରୁଥିଲି, ସମସ୍ତେ ଦେଖି ଖୁସି ହେଉଥିଲେ ଏବଂ ସମସ୍ତେ କହୁଥିଲେ ତୁ ଆର୍ଟିଷ୍ଟ ହେବୁ, ପଢ଼। କିନ୍ତୁ ସତ ବାପା ମା ବି କେହି ଆମକୁ ମୋତେ ମନା କରିନାହାନ୍ତି ଏବଂ ଉତ୍ସାହିତ କରିଛନ୍ତି, ତୁମେ ଯାଅ ପାଠ ପଢ଼। ବାପା ମାଆଙ୍କର ଉଦ୍ଦେଶ୍ୟ ଯେ ଗାଁ ଲୋକ କହୁଥିଲେ ଯେ ତୁ ଚିତ୍ର କରିକି ବଡ଼ ଆର୍ଟିଷ୍ଟ ହ, ବଡ଼ କହ, କିନ୍ତୁ ବାପା ମାଆଙ୍କର ଉଦ୍ଦେଶ୍ୟ ଯେ ତୁ ବି ବଡ଼ ଆର୍ଟିଷ୍ଟ ହ, କିନ୍ତୁ ପଇସା ବି କମା, ଚାକିରି ବି କରିବୁ।
ରୋଜଗାର ନିଶ୍ଚିତ, ସେଟା ଗୋଟେ ଚିନ୍ତା ରହିବ ବାପା ମାଆଙ୍କର।
ହଁ, ତ ସେୟା ହିଁ ହେଇଥିଲା। ଆଉ ମୁଁ 81ରେ, 82ରେ ଖଲିକୋଟ ଆର୍ଟ କଲେଜରେ ଡିଗ୍ରୀ, 87ରେ ଡିଗ୍ରୀ କଲି, 82ରେ ମାନେ ଆଡ଼ମିସନ୍ ନେଲି, 87ରେ ପାସ୍ ଆଉଟ୍ ହେଇକି ତାପରେ ମୁଁ ବାଲେଶ୍ୱରରେ ଆସିକି କାମ କଲି। ବାଲେଶ୍ୱର ହେଉଛି ଫକୀର ମୋହନମୟ।
ନିଶ୍ଚୟ।
ସେଠି ସାହିତ୍ୟ, ସଂସ୍କୃତି, ସେଠି ଇଏ କଥା ସବୁବେଳେ ଆଲୋଚନା ହୁଏ। ଫକୀରମୋହନଙ୍କର ଯେଉଁ ସ୍ମୃତିପୀଠ ଅଛି ଶାନ୍ତିକାନନ, ସେଠି ଗୋଟେ ଆର୍ଟ ସ୍କୁଲ ଅଛି, ଆଉ ସେଇ ଆର୍ଟ ସ୍କୁଲରେ ମୁଁ ପାସ୍ ଆଉଟ୍ ପରେ ସେଇଠି ରହିଲି। ସେ ମାଟି ଫକୀରମୋହନଙ୍କ ମାଟି ପୁରା ତ ଆମ ମାନେ ବାଲେଶ୍ୱର ଜିଲ୍ଲାକୁ ଆମେ ଫକୀରମୋହନଙ୍କର ମାଟି କହୁ, ଆଉ ତାଙ୍କ ସ୍ମୃତିପୀଠ ଯେଟା ସେଟା ମାଟି, ସେ ମାଟିରେ ମୁଁ ମୁଣ୍ଡ ଲଗାଇ ସବୁବେଳେ। ସେ ମାଟିରେ ବି ଗୋଟେ ଶିହରଣ ଅଛି, ଗୋଟେ ଉନ୍ମାଦନା ଅଛି, ଯେମିତି ସେ କିଛି ପ୍ରେରଣା ଦିଏ ବି। ସେ ହିଁ ସେଇଠି ମୁଁ ରହିଲି 15 ବର୍ଷ ଧରିକି, ଆର୍ଟ ଟିଚର୍ ଥିଲି ଯେଉଁ ସ୍କୁଲରେ। ସେଇ ସମୟରେ ବହୁତ ସାହିତ୍ୟିକମାନଙ୍କ ସହିତ, ବହୁତ ଓଡ଼ିଶାର ଗଣ୍ୟମାନ୍ୟ ଲୋକ ବା ରାଜନେତା ସମସ୍ତଙ୍କ ସହିତ ମିଶିବାର ସୁଯୋଗ ପାଇଲି। ମୁଁ ଯାହା ପାଠ ପଢ଼ିଥିଲି, ସେଠି ଯେଉଁ ଏକ୍ସପିରିଏନ୍ସ ମୋର ହେଲା ଏବଂ ଅଭିଜ୍ଞତା ହେଲା, ତାକୁ ଆଧାର କରିକି ମୁଁ ବାଲେଶ୍ୱର ଲୋକକଳା, ଲୋକ ସଂସ୍କୃତି, ମୁଁ ସବୁ ଛୋଟ ଛୋଟ ଜିନିଷ କାମ କରେ। ଆପଣ ବହୁତ ଲୋକ ବହୁତ ବଡ଼ ବଡ଼ କଥା କରୁଛନ୍ତି, କାହିଁକିନା ମୁଁ ଗୋଟେ ସାଧାରଣ ଫ୍ୟାମିଲିରୁ ଆସିଛି। ମୋର ବେସ୍ ସେମିତି ମାନେ ଆର୍ଥିକ ଇଏରେ ମୋର ସେମିତି ବେସ୍ ନୁହେଁ, କେବଳ ମୋର ଗୋଟେ ହୃଦୟ ଅଛି କାମ କରିବା ପାଇଁ, ମନ ଅଛି, ନିଷ୍ଠା ଅଛି ଏବଂ କି ସବୁବେଳେ କିଛି ନୂତନ କରିବାର ଯେଉଁ ଅଭିପ୍ରାୟ ଅଛି, ତାହା ହିଁ ମୋତେ ଏଇ ଦିଗକୁ ନେଇ ଆସିଛି। ନହେଲେ ଯଦି ମୁଁ କହିଲି ଯେଉଁ କଣ୍ଢେଇ କଥା ଚିନ୍ତା କରିଛି, ମୁଁ କହିଲି ଯେ
ଆପଣ ତ ବହୁତ ଫିଲ୍ଡରେ ବି କାମ କରୁଛନ୍ତି, ଯେମିତି ଆମର ମାନେ ଝୋଟି ଚିତ୍ର, ଯୋଉଟାକି ଓଡ଼ିଶାର ଗୋଟେ ପୁରା ପାରମ୍ପରିକ ଜିନିଷ।
କିନ୍ତୁ ଜାତୀୟ ସ୍ତରରେ ଏଇଟା କିଛି ମାନ୍ୟତା ପାଇନାହିଁ ବା ଝୋଟି କହିଲେ ଓଡ଼ିଶାର ବୋଲି ଲୋକ ଜାଣୁନାହାନ୍ତି। ତା ପାଇଁ ସେମିତି କିଛି ଆପଣ ପଦକ୍ଷେପ ନେଉଛନ୍ତି କି? କାରଣ ଝୋଟିକୁ ନେଇ ଆପଣ ଅନେକ କାର୍ଯ୍ୟକ୍ରମ ବି କରୁଛନ୍ତି।
ଆଜ୍ଞା, ପ୍ରକୃତରେ ଝୋଟି ଚିତା କହିଲେ ଆମେ ବଳରାମ ଦାସ ନା ଆମର ସାରଳା ଦାସଙ୍କର ଯେଉଁ ଲକ୍ଷ୍ମୀ ପୁରାଣରେ ଆମେ ଦେଖିବୁ, ସାରଳା ଦାସ ଲେଖିଛନ୍ତି ଯେଉଁ ଲକ୍ଷ୍ମୀ ପୁରାଣ, ସେଠୁ ଝୋଟି ମାନେ ଆଜିକୁ ବହୁତ ବର୍ଷ ଆମର ଆନସିଏଣ୍ଟ ଏଇଟା। ଏଇଟା ଟ୍ରାଡିସନାଲ ରହିଛି। ଆମେ ପିଠଉ ପାଣିରେ ଗୁରୁ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଲକ୍ଷ୍ମୀଙ୍କୁ ଆହ୍ୱାନ କରିବା ପାଇଁ ସେଇ କରୁ। କିନ୍ତୁ ସେଇ କଳାଟିକୁ ସେଟା ଆମର ହେଉଛି ପ୍ରଥମ ଚିତ୍ର, ଭୂମି ଚିତ୍ର, ଭୂ ଅଳଙ୍କରଣ। କିନ୍ତୁ ତାକୁ ଓଡ଼ିଶା ସରକାର କିମ୍ବା କୌଣସି କଳାକାର, କୌଣସି ସମାଜସେବୀ, କାହାକୁ କେହି ୟାକୁ ଅଧିକରୁ ଅଧିକ ଯିବା ପାଇଁ ପ୍ରଚେଷ୍ଟା କରିନାହାନ୍ତି। ମୁଁ ଗୋଟେ ନ୍ୟାସନାଲ୍ ରଙ୍ଗୋଲି ଶୋରେ ଯାଇଥିଲି ଭୋପାଳରେ। ସେଠି କିଛି ଲୋକ ଲାଗିଛନ୍ତି ସେ ରଙ୍ଗୋଲିକୁ ନେଇକି କେମିତି ଆକୁ ନେଇକି ପୁରା ପୃଥିବୀ ପ୍ରସିଦ୍ଧ କରିବା ପାଇଁ। ସେମାନେ ସିଡନୀରେ ଯାଇକି 2 କିଲୋମିଟର 3 କିଲୋମିଟର ରଙ୍ଗୋଲି କରିକି ଆମ ଭାରତୀୟ ସଂସ୍କୃତି ଦେଖ କେମିତି ଭୂ ଅଳଙ୍କରଣ ଆମେ କରୁ, ସେମାନେ ବହୁତ ଜାଗାରେ କରୁଛନ୍ତି। ସେଇଠୁ ଇନ୍ସପାୟାର ହେଲି ମୁଁ। ସେଇଠୁ 2006ରେ ଯାଇଥିଲି। ତାପରେ ମୁଁ ଆସିକି 7ରୁ ଆରମ୍ଭ କଲି ଓଡ଼ିଶାରେ। ମୁଁ ତ ସବୁବେଳେ ସେଇ ବାଲେଶ୍ୱରରେ ହିଁ କରୁ। ଆଉ ମୋ ଗାଁରେ, ମୋ ସାହିରେ, ମୋ
ନିଜ ମାଟିରେ ହିଁ
ସେଇଠି ହିଁ କରୁ। ସ୍ତ୍ରୀ ଲୋକମାନଙ୍କ ମୁଁ କହିଲି ଦାଣ୍ଡରେ ଆମେ କରିବା। ଦାଣ୍ଡରେ କରୁ କରୁ ଏବେ ଆମେ ଗୋଟେ ଝୋଟି ପ୍ରତିଷ୍ଠାନଟେ କରୁଛୁ, ଉତ୍କଳୀୟ ଝୋଟି ପ୍ରତିଷ୍ଠାନ। ଆପଣ ଝୋଟି ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରତିଷ୍ଠାନ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ନାହିଁ। ମୁଁ କହିଲି ନା, ତାକୁ ଗୋଟେ ପ୍ରତିଷ୍ଠାନ ନ କରିକି, ଗୋଟେ କମିଟି ନ କରିକି, ୟାକୁ ନ କଲେ ୟା ଆଗକୁ ଯିବନି। ମୁଁ ଏଇ ଯେଉଁ କଣ୍ଢେଇକୁ ରିଭାଇଭ୍ କରିବା ପାଇଁ ମୁଁ ଯେଉଁ ଯେଉଁ ଟେକ୍ନିକ୍, ଯେଉଁ ଯେଉଁ ଷ୍ଟାଇଲ୍, ମାନେ ଆପଣ ବିଶ୍ୱାସ, ମୁଁ କହିବି ଝୋଟି
ଯେମିତିକି ପରବର୍ତ୍ତୀ ପିଢ଼ି ଶିଖିବ ବା ବୁଝିବ, ତାର ଗୋଟେ
ବୁଝିବ ଏବଂ ଠିକ୍ ଭାବରେ ଜାଣିବ। ସେଥିପାଇଁ ତାପରେ କମିଟି କଲି। କମିଟି କରିକି ପ୍ରତି ବର୍ଷ ମାର୍ଗଶିର ମାସ ପଞ୍ଚମ ପାଳି ଗୁରୁବାରରେ ଆମେ ସେଠି ବିରାଟ ଝୋଟି ମେଳା କରୁ ଏବଂ ଯେଉଁମାନେ ଝୋଟି ପାଇଁ ଉତ୍ସର୍ଗୀକୃତ କାମ କରିଛନ୍ତି ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କରୁ। କିନ୍ତୁ ଆପଣ ଭାରତ ସରକାରଙ୍କ ଦ୍ୱାରା ଯେଉଁ ଭୂ ଅଳଙ୍କରଣ ଗୋଟେ ବହି ବାହାରିଛି, CCRT ଯେଉଁଟା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଦ୍ୱାରା ବାହାର କରାହେଇଛି, ସେଥିରେ ଝୋଟିର ସ୍ଥାନ ନାହିଁ। ସେଠି ଆଲପନା ଅଛି, କୁକମ ଅଛି, ସେଠି ପବୁଜି କି ପାଦ ଅଛି ଉତ୍ତରପ୍ରଦେଶରେ, ସବୁ ବିଭିନ୍ନ ଜାଗାରେ ବିଭିନ୍ନ ଭୂ ଅଳଙ୍କରଣ କଥା ଅଛି, ରଙ୍ଗୋଲି ଅଛି ଆପଣଙ୍କର ଆନ୍ଧ୍ରରେ ଯେଉଁ କହନ୍ତି ତାଙ୍କର ବି ଅଛି, କିନ୍ତୁ ଓଡ଼ିଶାର ଝୋଟି ମେନସନ୍ ନାହିଁ। ତାମାନେ ଆମେ ଓଡ଼ିଆ ଆମ ଝୋଟିକୁ, ଆମ ଝୋଟି ଯଦି ପହଞ୍ଚେଇବାରେ ଆମେ ବିଲକୁଲ ଅବହେଳା କରିଛୁ ବା ଯତ୍ନବାନ ହେଇନାହୁଁ। ତେଣୁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର। କାହିଁକି ନା ଆମେ ଓଡ଼ିଆଣୀମାନେ ବା ମା ମାଉସୀମାନେ, ଭାଉଜମାନେ ଗୋଟିଏ ଦିନରେ ଏତେ ଝୋଟି ପକାନ୍ତି, ଏତେ ଲମ୍ବା ଆଉ ଏତେ ଏରିଆରେ ଆଉ ଏତେ ପକାନ୍ତି, ଏଇଟା କେଉଁଠି ପୃଥିବୀରେ
ନିଶ୍ଚିତ। ବହୁତ ଆକର୍ଷଣୀୟ ବି ହେଇଥାଏ, ମାନେ ଥରେ ଦେଖିଲେ ଗୋଟେ।
ଦୁଇଟି କଥା ସେଥିରେ ଲକ୍ଷ୍ମୀପାଦ ଆଉ ପଦ୍ମ ଫୁଲ ଆଉ ଏତେ ସଂଖ୍ୟାରେ ପକାଯାଏ, ଗୋଟିଏ ୟୁନିକ୍ ଫର୍ମଟେ, ୟୁନିକ୍ ଡିଜାଇନଟେ ଅଲ୍ ଓଭର ଓଡ଼ିଶାରେ। କାହିଁକି ନା ଯେତେ ବି ଓଡ଼ିଆ ବାହାରେ ବି ଅଛନ୍ତି, ଆମେରିକାରେ ଥାଆନ୍ତୁ ବା ଇଏ ବି ଥାଆନ୍ତୁ, ସେଇ ଯେଉଁ ପକାନ୍ତି ସେଇଦିନ ସେତିକି ବେଳେ ଏତେ ସଂଖ୍ୟକ କେଉଁଠି କୌଣସି କଳାରେ ଦେଖାଯାଏ ନାହିଁ। ଏଇଟା ଗୋଟେ ବିଶ୍ୱ ରେକର୍ଡ଼ କଲା ଭଳିଆ ଜିନିଷ। ଏଟାକୁ ଯଦି ଓଡ଼ିଶା ସରକାର ଠିକ୍ ଢଙ୍ଗରେ ୟାକୁ ଯଦି ମନିଟରିଂ କରିବେ ଏବଂ ୟାକୁ ଯଦି ଓଡ଼ିଶାର କଳାକୁ ଯଦି ଆଉ ଟିକେ ଆଗକୁ ନେବା ପାଇଁ ଚାହିଁବେ, ତାହେଲେ ୟାକୁ ଯତ୍ନବାନ ହେବା ଦରକାର। କାହିଁକିନା ଇଏ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ।
ଆଚ୍ଛା, ଆମର ଯେଉଁ ଓଡ଼ିଆ ଲିପି ବା ଅକ୍ଷର ଗୁଡ଼ିକ ଅଛି, ଆମେ ସମସ୍ତେ ଜାଣୁଛୁ ଯେ ଏସବୁ ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱର ସବୁ ଲିପି ଠାରୁ ଭିନ୍ନ ଆଉ ସବୁଠୁ ସୁନ୍ଦର ବି। କିନ୍ତୁ ତାକୁ ନେଇକି ଯେ ପେଣ୍ଟିଂ କରିହେବ ବା ଚିତ୍ର କରିହେବ, ସେ କଥା ଆପଣ କେମିତି ଚିନ୍ତା କରିପାରିଲେ?
ନା, ମୁଁ ପ୍ରଥମେ ଜଣେ ବାଲେଶ୍ୱରରେ ଯେତେବେଳେ ମୁଁ ରହିଲି 87ରୁ, ଜଣେ ବ୍ୟଙ୍ଗ ଚିତ୍ରକର ଭାବରେ ମୁଁ ଖ୍ୟାତି। ମୁଁ ଭଲ ବ୍ୟଙ୍ଗ ଚିତ୍ର କରେ, ସ୍ୟାଣ୍ଡ ଆର୍ଟ କରେ, ସ୍ୟାଣ୍ଡ ଆନିମେସନ୍ କରେ, ସ୍କଲ୍ପଚର କରେ, ପେଣ୍ଟିଂ କରେ, ଅଏଲ୍, ପ୍ରାୟ ସବୁ ସେକ୍ଟରରେ ମୋର ଟିକେ ଇଲଷ୍ଟ୍ରେସନ୍, ବୁକ୍ କଭର୍ ସବୁଥିରେ ମୋର ଗୋଟେ ମୁଁ ନିଜେ ଗୋଟେ ପ୍ରାଧାନ୍ୟତା ରହିଛି। ମୁଁ କରିପାରେ ଭଲ, ମୋର ଏଇଟା ହିଁ ମୋ ଆତ୍ମବିଶ୍ୱାସ ଅଛି ବି, ମୁଁ କରେ ଏବଂ ସମସ୍ତେ ମୋତେ ପ୍ରଶଂସା କରନ୍ତି। ତ ସେ କାର୍ଟୁନକୁ ମୋତେ ଅକ୍ଷର ଗୁଡ଼ାକ ସେତେବେଳେ ଯେଉଁ କାର୍ଟୁନ୍ କରୁଥିଲି, ମୋତେ ଗୁଡ଼ାକ ଅକ୍ଷର ଗୁଡ଼ାକ ଗୋଟେ ଗୋଟେ କାର୍ଟୁନ୍ ଦେଖାଗଲା। ତାପରେ ମୁଁ ସେଥିରେ ଲଗେଇଲି ଏବଂ କାର୍ଟୁନ୍ କରୁ କରୁ ସେଥିରେ ଏତେ ସୁନ୍ଦର ଜିନିଷ ଅଛି, ଏତେ ଫର୍ମ ଅଛି। ଆପଣ ଯେଉଁ କଥା କହିଲେ, ପୃଥିବୀରେ ଯେତେ ଲିପି ଅଛି, ଓଡ଼ିଆ ଲିପି ଏତେ ସୁନ୍ଦର ଲିପି ଆଉ କୌଣସି ଲିପି ନୁହେଁ। ଆପଣ ଭଲକି ମାର୍କ କରିକି ଦେଖିବେ।
ତାର ମଧ୍ୟ ଦେବନାଗରୀ ଆଉ ଗୋଟେ କ'ଣ ଦ୍ରାବିଡ଼ିଆନ, ଏଇ ଦୁଇଟା ର ଲିପିର ମିଶ୍ରଣରେ ଓଡ଼ିଆ ଲିପିଟା। ତେଣୁ ଇଏ ଦେବନାଗରୀ ତଳେ ରହୁଛି, ଉପରେ ଯେଉଁ ରାଉଣ୍ଡ ସେପ୍ ରହୁଛି, ଏତେ ସୁନ୍ଦର ସୁନ୍ଦର ଅକ୍ଷର ଗୁଡ଼ା, କ୍ୟୁଟ୍ ଅକ୍ଷର ଯଦି ପ୍ରକୃତରେ କୁହାଯିବ, ସେଇ ଅକ୍ଷର ସୁନ୍ଦର ଅକ୍ଷରକୁ ତା ଭିତରେ ମୋତେ ଛବି ଦେଖାଗଲା। କାହିଁକିନା ଜଣେ ଭିଜୁଆଲାଇଜର ଯେଉଁମାନେ ସବୁ ତାକୁ ଦେଖା ହିଁ ଯିବ। ଯେହେତୁ ଜଣେ କାର୍ଟୁନ୍ କରୁଥିଲି, ତ କାର୍ଟୁନ୍ ମୁଁ କାହିଁକି ଛୁଆମାନଙ୍କୁ ସହଜରେ କାର୍ଟୁନ୍ ଶିଖିବା ପାଇଁ ସେଇଟା ଗୋଟେ ମୁଁ ମିଡ଼ିୟମ୍ ଧରିଥିଲି। ଏବଂ ଏବେ ମୋର ଗୋଟେ ସେଇଟା ବି ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରାୟ ଚାଲିଛି, ବହୁତ ଭିଉଅର୍ସ ଅଛନ୍ତି, ସେମାନେ ଦେଖନ୍ତି ଯେ ଅରୁ କେତେ ସୁନ୍ଦର ଅଟି ଚାହିଁଛି। ତାପରେ ମୁଁ ଗୋଟେ ଗୋଟେ କବିତା ବି ଲେଖିଛି, ଯେଉଁଟାକି ଛୁଆମାନଙ୍କୁ ଆକୃଷ୍ଟ କରିବା ପାଇଁ, ନନ୍ ଓଡ଼ିଆମାନେ ଆକୃଷ୍ଟ ହେଉଛନ୍ତି। ଅଟି ଚାହିଁଛି ଆଖି ତରାଟି, ଆର ମୁଣ୍ଡେ ଲମ୍ବା ଚୁଟି, ହର୍ଷେଇ ସାଜିଛି ଗାନ୍ଧୀ ବୁଢ଼ା, ଦୀର୍ଘଇର କାଳିଆ ନିଶଟି ମୁଢ଼ା। ଯେମିତି କହିବେ, ଯେଉଁ ଗୀତଟା ଗାଇବେ ଛୁଆ ଯଦି ମୁଖସ୍ଥ କରିଦେଲା, ସେ ଚିତ୍ର ବି ସେମିତି ଆଙ୍କି ଦେଇପାରିବ। ସେଇଟା କରିବାର ଉଦ୍ଦେଶ୍ୟ ଯେ ପିଲାଙ୍କୁ ଆକୃଷ୍ଟ କରିବା, ଯେଉଁମାନେ ବର୍ତ୍ତମାନ ଇଂଲିଶ ମିଡ଼ିୟମକୁ ଛୁଆମାନେ ଇଂରାଜୀ ଅକ୍ଷର ଓଡ଼ିଆ ଅକ୍ଷରକୁ ଭଲ ପାଉନାହାନ୍ତି, ଓଡ଼ିଆ ଅକ୍ଷରକୁ ଭଲ ପାଇବା ପାଇଁ କହୁଛି ଆମ ଅକ୍ଷର ଏତେ ସୁନ୍ଦର ନା, ତା ଭିତରେ ଏତେ କଥା ଅଛି ନା, ମଜା ବି ଲାଗିବ, ଫ୍ୟାନି ଲାଗିବ ଏବଂ ଆକୃଷ୍ଟ ହେବ। ନନ୍ ଓଡ଼ିଆ ବି ତାକୁ ଯେତେବେଳେ ଦେଖିବ ଇଏ କରିବ। ତେଣୁ ଓଡ଼ିଆ ଅକ୍ଷରକୁ ଆଉ ଟିକେ ଆଗକୁ ନେବା ପାଇଁ, ସୁନ୍ଦର କରିବା ପାଇଁ ଏବଂ ଯେଉଁମାନେ ସବୁ ଓଡ଼ିଆରୁ ଟିକେ ବିଚ୍ୟୁତ ହେଇଯାଉଛନ୍ତି ତାଙ୍କୁ ଟିକେ ଆକୃଷ୍ଟ କରିବା ପାଇଁ ଏଇ ପଦକ୍ଷେପ ମୁଁ ନେଇଥିଲି ଏବଂ ତା ମଧ୍ୟ ସଫଳ ହେଇଛି ଯଥେଷ୍ଟ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ବା ବାଲେଶ୍ୱର ଆଖପାଖ ଅଞ୍ଚଳରେ ନୀଳରକ୍ତ କଙ୍କଡ଼ା ଆମେ ଦେଖିବାକୁ ପାଉ, ଯାହାର ବଂଶ ଧୀରେ ଧୀରେ ଲୋପ ପାଇବାକୁ ଲାଗୁଛି। ଆପଣ ଆପଣଙ୍କର ପେଣ୍ଟିଂ ମାଧ୍ୟମରେ ହଉ ବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଏ ବିଷୟରେ ସଚେତନ କରୁଛନ୍ତି। ଜଣେ ଆର୍ଟିଷ୍ଟ ଭାବରେ ମାନେ ଏ ଭିଜନ ଆପଣଙ୍କର କୋଉଠୁ ଆସିଲା?
ଆର୍ଟିଷ୍ଟର ଗୋଟେ କର୍ତ୍ତବ୍ୟ ହେଉଛି ଯେ ସମାଜ ପ୍ରତି ତାର କିଛି, ତାର ଚିତ୍ର ସମାଜ ପାଇଁ କିଛି କଥା କହିବ, କାମ କରିବ, ହଁ, ଆର୍ଟ ଫର୍ ଆର୍ଟ ସେକ୍ ଅଛି, ଆର୍ଟ ଫର୍ ସୋସାଇଟି ସେକ୍ ଅଛି।
ବାର୍ତ୍ତା ଦେବା।
ଆର୍ଟ ତ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ ଯେ ମୁଁ ଯେଉଁ ଚିତ୍ର କରୁଛି ୟା ଦ୍ୱାରା ସମାଜରେ କ'ଣ କାମ ରହିବ। ସେଇ କାଖରେ କଳସୀ ଧରିକି ଚିତ୍ର ଆଙ୍କିବାର ଆବଶ୍ୟକତା କିଛି ନାହିଁ। କିମ୍ବା ଜଗନ୍ନାଥଙ୍କ ଉପରେ ବହୁତ ଲୋକ ପେଣ୍ଟିଂ କରୁଛନ୍ତି, ବିଭିନ୍ନ ସେକ୍ଟରରେ ବିଭିନ୍ନ ଲୋକ ପେଣ୍ଟିଂ କରୁଛନ୍ତି। କିଏ ବାଘ ସଚେତନ ପାଇଁ କରୁଛନ୍ତି, କିଏ ହାତୀକୁ ସୁରକ୍ଷା ଦିଅ କରୁଛନ୍ତି, ପଶୁ ପକ୍ଷୀ ଜୀବଜନ୍ତୁ କିମ୍ବା ସମାଜର ବିଭିନ୍ନ ବର୍ଗରେ ବିଭିନ୍ନ ଶିଳ୍ପୀମାନେ ବିଭିନ୍ନ କଥା କରୁଛନ୍ତି। ଆଉ ମୁଁ ହେଉଛି ଆମ ଘର, ମୁଁ କହିଲିନି କି ସମୁଦ୍ର କୂଳରେ ବେ ବେଙ୍ଗଲରେ, ଆମରି ସମୁଦ୍ର କୂଳରେ ମୁଁ ଛୋଟବେଳେ ସେଇ ହର୍ଷକ୍ରାବ ଦେଖୁଥିଲି। ହର୍ଷକ୍ରାବ ମାନେ ଘୋଡ଼ାର ଖୁରା ଆକୃତିରେ ସେ ଜୀବଟି। ଆମ ଗାଁରେ ତାକୁ ରାମ ଲିଖନ କହନ୍ତି ବା ରାମ ଲକ୍ଷ୍ମଣ କହନ୍ତି। ଦୁଇଟି କଙ୍କଡ଼ା ଆସୁଥିଲା, ଆମେ ଛୋଟବେଳେ ଦେଖିଥିଲୁ, ସେଇଟା କ'ଣ ଆମେ ଜାଣିନଥିଲୁ। ଯେହେତୁ 2014ରେ ମୋର ଜଣେ ବନ୍ଧୁ ସ୍ୱିଡେନରେ ରୁହନ୍ତି ଡକ୍ଟର, ସେ ଆସିଥିଲେ ଆମ ଗାଁକୁ। ସେ କହିଲେ ତୁମର ଏଠି, ଆପଣଙ୍କର ଏଠି ବହୁତ ମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ଜିନିଷ ମିଳେ। ମୁଁ କହିଲି କ'ଣ? ମୁଁ ସବୁବେଳେ, ଆପଣ ଜାଣିଥିବେ ଯେ ମୁଁ ଯେତେ କାମ କରୁଛି ମୁଁ ବାଲେଶ୍ୱରରେ ଟିକେ ପ୍ରୀତି ରହିଛି ଆଉ ବାଲେଶ୍ୱର ଜିନିଷକୁ ମୁଁ ବେଶୀ ହାଇଲାଇଟ୍ କରିବା ପାଇଁ ଚାହେଁ, କାହିଁକିନା ମୋର ସେଇଟା ଗୋଟେ ଦୁର୍ବଳତା କୁହନ୍ତୁ ବା ସୌଭାଗ୍ୟ କୁହନ୍ତୁ, ମୁଁ ଜାଣିନାହିଁ। ତ ସେଇଥିପାଇଁ ମୁଁ କହିଲି ଯେ ତାହେଲେ କ'ଣ ସେଇଟା ବୁଝିଲି ଏବଂ ସାଇଣ୍ଟିଷ୍ଟମାନଙ୍କ ସହିତ, FM ୟୁନିଭର୍ସିଟିର ଯେଉଁମାନେ କାମ କରୁଛନ୍ତି ସାଇଣ୍ଟିଷ୍ଟମାନଙ୍କ ସହିତ ମିଶିଲି ଏବଂ ତାପରେ ମୁଁ ବହୁତ କାମ କଲି। ମୁଁ ପେଣ୍ଟିଂ ଯେତିକି କରୁଛି ସେଇ ଲାଖ ପେଣ୍ଟିଂ ଉପରେ ହିଁ କରୁଛି।
ଆଜ୍ଞା, ଅଣସର ସମୟରେ ଆମର ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଆନ୍ତି, ଯେଉଁ ପରମ୍ପରା କି ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ମିଳେ ନାହିଁ। ତେବେ ତାକୁ, ସେଇ ପରମ୍ପରାକୁ ଲୋକାଭିମୁଖୀ କରିବା ପାଇଁ ଆପଣ ଅଣସରରେ ଯେଉଁ ପଟିଦିଅଁ ଅଛି ସେଇ ତାର ଗୋଟେ ଉତ୍ସବ କରୁଛନ୍ତି, କ'ଣ ତାର ରହିଛି କାରଣ?
ହଁ, କାରଣ ସେଇ ଗୋଟିଏ କଥା ଯେ ଯେଉଁ କଥା ଅବଲୁପ୍ତ, ଅବହେଳିତ, ଅନାଲୋଚିତ, ଯେଉଁଗୁଡ଼ାକ ସବୁ ଅନ୍ୟମାନଙ୍କ ଠାରୁ ଦୂରେଇ ଯାଉଛି, ତାକୁ ହିଁ ମୁଁ ସାମ୍ନାକୁ ଆଣିକି କାମ କରିବାରେ ମୋର ସବୁ କାମ ଗୁଡ଼ିକ ପ୍ରାୟ ସେଇଭଳି। ତେଣୁ ଆମ ଜଗନ୍ନାଥଙ୍କର ଗୋଟେ କାମଟେ ହଜିଯିବ, ଜଗନ୍ନାଥ ସଂସ୍କୃତିରେ ଚିତ୍ରକରଙ୍କର ସଂଶ୍ଳିଷ୍ଟ ଅଛି। ମୋ ଆମ ଆମେ ଯେଉଁ ସମ୍ପ୍ରଦାୟର ବା ଚିତ୍ରକର ସମ୍ପ୍ରଦାୟ, ଆମ ସମ୍ପ୍ରଦାୟର ସଂସ୍କୃତିଟାକୁ ମାନେ ଆସିପାରୁନାହିଁ, ସେଟା ମୋର ଗୋଟେ ବି ନୈତିକ କର୍ତ୍ତବ୍ୟ ଏବଂ ଜଗନ୍ନାଥ ପ୍ରତି ମୋର ଗୋଟେ ମାନେ ଏଇଟା ବି ମଧ୍ୟ ମୁଁ କରିପାରିନି, ଜଗନ୍ନାଥଙ୍କର ଆଶୀର୍ବାଦରୁ ଶୁଭେଚ୍ଛାରୁ ବୋଲେ ସିଏ ମୋତେ କହିଲେ ଯେ ତୁ କର ମୋ କାମଟା, ଏଇଟା ଜାଣିପାରୁନାହାନ୍ତି ଲୋକ, ତାଙ୍କରି ପାଇଁ ହିଁ ମୁଁ କରିପାରୁଛି।
ସେ ବି ଲୋକଲୋଚନକୁ
ଏବଂ ବହୁତ ସୁନ୍ଦର ଭାବରେ ଏଇଟା ହେଉଛି ସ୍ନାନ ପୂର୍ଣ୍ଣିମା ପାଖରୁ 5 ଦିନ 6 ଦିନ ଆଗରୁ ଆମେ 6 ଦିନ ଧରି ଗୋଟେ ଉତ୍ସବ କରୁ, ଯେଉଁଥିରେ ଛୁଆମାନେ ପିଲାମାନେ ପଟ୍ଟଚିତ୍ର ଶିଖନ୍ତି, ବଡ଼ମାନେ ପଟ ୱାର୍କସପ୍ ମାନେ କର୍ମଶାଳାରେ ଭାଗ ନିଅନ୍ତି। ପାରମ୍ପରିକ ଭାବେ ଯେଉଁ ଏମିତି କରାଯାଏ ପୁରୀରେ ଆମର ଚିତ୍ରକରମାନେ କରନ୍ତି, ଆମେ ସେମିତି କରୁ। ସେଥିରେ ପଟିଦିଅଁକୁ ଆମେ ଟ୍ରାଡ଼ିସନାଲ୍ ପୋଷାକରେ ଶୁଦ୍ଧ ମନରେ ଶୁଦ୍ଧ ଚିତ୍ତରେ ଏବଂ ଭକ୍ତି ଭାବରେ ସେଇ ଚିତ୍ର ସବୁ କରୁ ପାରମ୍ପରିକ ରୀତିରେ। ଏମିତି ତାର ସବୁ ଗୁଡ଼ିକ ପ୍ରୋସେସ୍ ହିସାବରେ ଆମେ କରୁ।
ଆପଣ ସେମିତି ଆଉ ଗୋଟେ ଉତ୍ସବ ବି କରୁଛନ୍ତି, ନବମାତୃକା ପୂଜା। ଭୁବନେଶ୍ୱରରେ ଆପଣ 2013ରୁ ଆରମ୍ଭ କଲେ, ବାଲେଶ୍ୱରରେ ବି 2011ରୁ ଆରମ୍ଭ କଲେ। କ'ଣ ରହିଥାଏ ସେଠି?
ନବମାତୃକା ପୂଜା ମଧ୍ୟ ଗୋଟିଏ 2011ରୁ ଆରମ୍ଭ ହେଇଛି। ସେଇଟା ମୁଁ ବାଲେଶ୍ୱରରେ କରିଥିଲି, ତାପରେ ଆମ ଗାଁରେ କରିଥିଲୁ। ନବମାତୃକା 9 ଜଣ ମାଆକୁ ଆମେ ପୂଜା କରୁ, 9ଟି ବିଭାଗର 9 ଜଣ ମା, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗୃହିଣୀ, କଳାକାର, ଟ୍ରାଡ଼ିସନାଲ୍ ମାନେ ପାରମ୍ପରିକ, ଏମିତି ସବୁ କ୍ଷେତ୍ରର 9 ଜଣଙ୍କୁ। ଯଦି ଆମେ ଦୁର୍ଗାଙ୍କୁ ନବଧା ଦୁର୍ଗା ବୋଲି କୁହାଯାଏ ତ, ତେଣୁ ସେଇଭଳି ଆମେ ମୁଁ ମାଆଙ୍କୁ ଭାବେ ଯେ ଦୁର୍ଗା, କାହିଁକିନା ଆଉ ସେମାନଙ୍କୁ ମୁଁ 70 ଏବଭ ମାଆମାନଙ୍କୁ ଆମେ ସାଧାରଣତଃ ପୂଜା କରୁ ସେଥିରେ। ଆଉ ପୁରା ଦୁର୍ଗା ଭଳିଆ ତାଙ୍କୁ ଆମେ ପୂଜା କରୁ।
ଆମେ
ଯେଉଁଦିନ ପୂଜା କରୁ ଆମେ ମୂର୍ତ୍ତି ଦୁର୍ଗା ଅପେକ୍ଷା ମୁଁ ମୋର
ମା ଭିତରେ ଆପଣ ଦୁର୍ଗାକୁ
ଆଉ ଏଇଟା ଏତେ ସୁନ୍ଦର। ମୁଁ ପ୍ରଥମ ବର୍ଷଟା ଆରମ୍ଭ କଲି ମୋ ଘରେ, ମୋ ରୁମ୍ରେ ଜଣକୁ ଜଣକୁ ଡାକି କଲି, ସମସ୍ତେ ଇନଭଲ୍ଭ କଲେ ନା ଏଇଟାକୁ ବ୍ୟାପକ କରିବା ଦରକାର, ଇଏ ମେସେଜ ସମସ୍ତ ପାଖକୁ ଯିବା ଦରକାର। ସେ ଯେଉଁ ନବମାତୃକା ପୂଜା ବେଳେ ବୋହୂଟେ ଆଉ ତାଙ୍କ ଝିଅଟେ କିମ୍ବା ମାନେ ସବୁ ଆସିକି ଯେତେବେଳେ ବସିକି ବସନ୍ତି, ଆମେ ତାଙ୍କୁ ନିମନ୍ତ୍ରଣ କରୁ, ଆସନ୍ତି, ଆମେ ତାଙ୍କୁ ଯେମିତି ଦୁର୍ଗା ଭାବରେ ଯେମିତି ପୂଜା କରୁ, ତାଙ୍କୁ ଅଳଙ୍କାର ପିନ୍ଧେଇବା, ତାଙ୍କୁ ମୁକୁଟ ପିନ୍ଧେଇବା, ତାଙ୍କୁ ଲୁଗା ପିନ୍ଧେଇବା, ପାଦ ଧୋଇବା, ଅଳତା ଲଗେଇବା, ସିନ୍ଦୁର ସବୁ କଥା କରିକି ତାକୁ ଭୋଗ ଲଗେଇଲା ପୁରା ଠାକୁରାଣୀ, ଆପଣ ଖାଲି ଜୀବନ୍ତ ମାନେ ଠାକୁରାଣୀ ଭଳିଆ ଜୀବନ୍ତ, ମାନେ ମୂର୍ତ୍ତି ଛାଡ଼ିକି ଜୀବନ୍ତ କରୁଛୁ।
ଠାକୁରାଣୀଙ୍କୁ ପୂଜା
ସେଇଠୁ ତା ବହୁଟେ କାନ୍ଦି ପକାଏ ଯେ ମୁଁ ଏଇଭଳିଆ ଦୁର୍ଗାକୁ ମୁଁ ଅବହେଳା କରୁଛି। ମାଟେ ଝିଅଟେ କହିବ ମୁଁ ବି ଭଲ କାମ କରିବି,
ଗୋଟେ ସାମାଜିକ ମନ୍ତ୍ର ବି ରହିଛି,
ମୁଁ ବି ଭଲ କାମ କରିବି, ମୋତେ ବି ଯେମିତି ସମାଜ ଦୁର୍ଗା ପୂଜା।
ଆପଣ ଆଉ ଗୋଟେ କାମ କରିଛନ୍ତି ବହୁତ ବର୍ଷ ପୂର୍ବେ, ଯୋଉଟାକି ଆମେ ଦେଖୁଛୁ ରାଜଧାନୀର ରାଜରାସ୍ତାରେ ଆମେ ବିଭିନ୍ନ ପେଣ୍ଟିଂ ଦେଖୁଛୁ, ଟ୍ରାଇବାଲ ପେଣ୍ଟିଂ ଦେଖୁଛୁ। 2006 ମସିହାରେ 10 ଜଣ ଆର୍ଟିଷ୍ଟକୁ ନେଇକି ଆପଣ ବାଲେଶ୍ୱରରେ ସେ କାମ ପ୍ରଥମେ ଆରମ୍ଭ କରିଥିଲେ।
ମାନେ ମୁଁ ଯାଇଥିଲି ସିଲଭାସା, ଯାଇଥିଲି ଦାଦରା ନଗର ହାବେଳି ସିଲଭାସା। ତ ସେଠି ମୋତେ ଟିକେ ପେଣ୍ଟିଂ ଫେଣ୍ଟିଂ ଗୋଟେ ଦେଖିଲେ ଆମକୁ ଟିକେ ଲାଗେ ଶିହରଣ ଆସିବା, ମୋତେ ଆସେ। ତ 99ରେ ଯେତେବେଳେ ମୁଁ ଦେଖିଲି ସେଠି ସିଲଭାସାର ଗୋଟେ ମ୍ୟୁଜିୟମ୍ ଦେଖିଲି, ଟ୍ରାଇବାଲ୍ ମ୍ୟୁଜିୟମ୍, ସେତେବେଳେ ଏଠି ଆରମ୍ଭ ହେଇନାହିଁ। ଭୁବନେଶ୍ୱର ଆଜି ଯେଉଁ ମ୍ୟୁଜିୟମ୍ ଦେଖୁଛୁ ସେଠି ଆରମ୍ଭ ହେଇନି। ସେଠି ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ତାଙ୍କର ଆର୍ଟ ତ ଏତେ ସୁନ୍ଦର, ଏତେ କଥା ମ୍ୟୁଜିୟମ୍ ହେଇପାରୁଛି, ଆଉ ମୁଁ ତ ମୋ ପାଖରେ ତ କିଛି ନାହିଁ, ମୋ ପାଖରେ ନହେଲେ ମେଞ୍ଚେ ରଙ୍ଗ ଅଛି କିଛି। ମୁଁ କହିଲି ମୁଁ ଆମ ଓଡ଼ିଶାରେ ଟ୍ରାଇବାଲମାନଙ୍କୁ ବି ମଧ୍ୟ ଏମିତି ମନ୍ତ୍ରମୁଗ୍ଧ କରେଇବି। ତାପରେ ମୁଁ ଆସିଲି 2005ରେ 6ରେ ଆମେ ଆରମ୍ଭ କଲୁ ଘର ଡୋର୍ ଟୁ ଡୋର୍, କେବଳ ଆଦିବାସୀ ଘରେ ତାଙ୍କ ଚିତ୍ର କରିବା ପାଇଁ। ଜଣକୁ କହିଲୁ ରଙ୍ଗ ଦିଅ ଟିକେ ଆମକୁ, 10 ଜଣ ଛୁଆକୁ ଚାଲ ଆମେ ଯିବା ରଙ୍ଗ କରିବା, ତମେ ବି ଟ୍ରାଇବାଲ ବିଷୟରେ ଜାଣିବ।
ସେମାନଙ୍କୁ ବି ଆପଣ ସାମିଲ କଲେ, ମାନେ ଆଦିବାସୀମାନଙ୍କୁ ବି ସାମିଲ କଲେ।
ଆଦିବାସୀକୁ ସାମିଲ କରିକି ତାଙ୍କ ମାନେ 31ଟା ୱାର୍ଡ଼ରେ 31 ଦିନ ଧରିକି ଆମେ ସେ ପେଣ୍ଟିଂ କଲୁ। ତାର ପ୍ରଭାବ ସେତେବେଳେ ETV, Doordarshan ଦୁଇଟି ହିଁ ଚ୍ୟାନେଲ୍ ଥିଲା, ଆଉ ସେଥିରେ ପୁରା ପ୍ରଚାର ପ୍ରସାର ଚାଲିଲା। ଏବଂ Times of India, Indian Express ଯେତେ ପେପର ଥିଲା ସେଗୁଡ଼ା ସବୁ ଦେଖିଲା ପରେ ଏଠି ବୋଧେ ସେତେବେଳେ ଯେଉଁ ଥିଲେ ଅପରାଜିତା ଷଡ଼ଙ୍ଗୀ ଆମର BDAର କ'ଣ ଥିଲେ, କମିଶନର ଥିଲେ, ସେ ବୋଧେ ପ୍ରଭାବିତ ହେଲେ ଏବଂ ସେ ଭୁବନେଶ୍ୱରରେ ସେଟାକୁ ଆରମ୍ଭ କଲେ ଏବଂ ତା ପରବର୍ତ୍ତୀ ସମୟରେ ଆଜି ଯାହା ଚିତ୍ରିତ ଭୁବନେଶ୍ୱର ଦେଖୁଛନ୍ତି।
ଆଜ୍ଞା, ନାଇଁ, ଆପଣ ପ୍ରକୃତରେ ଖାଲି ଜଣେ ମାନେ ଏଇ ଯେଉଁ ଆର୍ଟିଷ୍ଟ କହିଲେ ଆମେ ସାଧାରଣତଃ ଭାବୁ ଯେ କ୍ୟାନଭାସରେ ଚିତ୍ର କରିବ, ନାହିଁ ସେ କଥା ନୁହେଁ। ଆପଣ ଜଣେ ଭିଜନାରୀ ଆଉ ଗୋଟେ ପରିବର୍ତ୍ତନର ଆପଣ ବାର୍ତ୍ତା ଦିଅନ୍ତି। ଆପଣ ପ୍ରତ୍ୟେକ ବର୍ଷ କୋସମ୍ବ ମେଳା କରନ୍ତି, ତ୍ରିବେଣୀ ମହୋତ୍ସବ କରନ୍ତି। ଆପଣ ସୁନ୍ଦର ଭାବରେ କହିଲେ ଯେ ମୁଁ ଆନିମେସନ୍ କରେ, ସାଣ୍ଡ ଆର୍ଟ ବି କରେ। ସବୁ କ୍ଷେତ୍ରରେ ଆପଣ ଆମ ସମାଜରେ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି ଆପଣଙ୍କ କଳା ମାଧ୍ୟମରେ। ନିଶ୍ଚିତ ଭାବରେ ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରିବୁ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣଙ୍କ ମାଧ୍ୟମରେ ଏ ଜାତି ନନ୍ଦିଘୋଷ ଆହୁରି ଆଗେଇ ଯାଉ। ବହୁତ ବହୁତ ଧନ୍ୟବାଦ ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ନମସ୍କାର ଆପଣଙ୍କୁ ବି, ସମସ୍ତଙ୍କୁ ପୁଣି ମୋର ନମସ୍କାର, ଧନ୍ୟବାଦ।
ସ୍ମୃତି ଲେଖାଏ ସମୟର ବାଟରେ, ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ମୋତେ ବି ଆପେ ଆପେ ୱାର୍ଡ଼ ଗୁଡ଼ାକ ଆସିଗଲା।
ମୁଁ କହିଲି ନା ଗୋଟେ ଗୋଟେ।